ସମ୍ବଲପୁର ଜିଲ୍ଲାର ତିନୋଟି ଅଞ୍ଚଳ ସମେତ ହୀରାକୁଦର ଗୋଟିଏ ଅଞ୍ଚଳରେ ଲାଗୁ ହେଲା 144 ଧାରା। କରୋନା ପଜିଟିଭ୍ ଚିହ୍ନଟ ପରେ ଏହି ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁର ସହରର ସାକ୍ଷୀପଡ଼ାର ମୁଣ୍ଡାପଡ଼ା, ବଡ଼ବଜାର କେଉଟପଡ଼ା ଏବଂ କୁଷ୍ଠପଡ଼ାରେ 144 ଧାରା ଲାଗୁ କରାଯାଇଛି। ସେହିପରି ହୀରାକୁଦର ଖ୍ରୀଷ୍ଟିଆନପଡ଼ାରେ 144 ଧାରା ଲାଗୁ ହୋଇଛି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଏହି ସବୁ ଅଞ୍ଚଳରୁ କେତେ ମାତ୍ରାରେ ଆକ୍ରାନ୍ତ ବାହାରକୁ ଆସିଲେ, ଯାହାଫଳରେ କି ବର୍ତ୍ତମାନ ପ୍ରଶାସନର ଏଭଳି ଏକ ପଦକ୍ଷେପ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଗୋଟେ ବଡ ପଦକ୍ଷେପ ନେଇଛି। ପୂର୍ବରୁ ବୁର୍ଲାର 10ଟି ସ୍ଥାନରେ ମଧ୍ୟ 144 ଧାରା ମାନେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ତାହା ତ ମାନେ ଉଚ୍ଛେଦ ହେଲାଣି। କିନ୍ତୁ ସମ୍ବଲପୁରରେ ଆଜି କୋର୍ଟ ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ କୋର୍ଟ ପକ୍ଷରୁ ଏକ 144 ଧାରା ଲାଗୁ କରାଯାଇଛି, ଯାହା ଆଜିଠାରୁ ମାନେ 24 ତାରିଖ ଠାରୁ 27 ତାରିଖ ଯାଏଁ ବଳବତ୍ତର ରହିବ। ସେହି ଜାଗାର 100 କିଲୋମିଟର ବ୍ୟାସାର୍ଦ୍ଧ ବା ରେଡିୟସ ଭିତରେ କାହାକୁ ମାନେ ଛଡାଯିବ ନାହିଁ, ସେ ଅଞ୍ଚଳକୁ ଯିବା ମଧ୍ୟ ମନା। ତ ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ ଅଞ୍ଚଳରେ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ଏଭଳି ଏକ ପଦକ୍ଷେପ ନେଇଛି। କେତେ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଇଛି ଏ ତଥ୍ୟ ତ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଦେଇନାହିଁ, କାହିଁକିନା ଆସନ୍ତାକାଲି ଏହାର ତଥ୍ୟ ମିଳିବ ଯେତେବେଳେ ଟ୍ୱିଟର ହ୍ୟାଣ୍ଡେଲରେ ଆସିବ, ତାପରେ ଜିଲ୍ଲା ପ୍ରଶାସନ ସବିଶେଷ ତଥ୍ୟ ଦେବ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ସ୍ଥାନୀୟ ସଂକ୍ରମଣ ହେଇଥିବ, ୟାକୁ ଆଧାର କରି ଜିଲ୍ଲା ପ୍ରଶାସନ ଏଭଳି ଏକ ପଦକ୍ଷେପ ନେଇଛି। ଏବଂ ଯେହେତୁ ପଡା ଅଞ୍ଚଳ, ବସ୍ତି ଅଞ୍ଚଳ, ନିଶ୍ଚିତ ଭାବରେ କେହି ନା କେହି ତାଙ୍କ ସଂସ୍ପର୍ଶରେ ଆସିଥିବେ, ଅନ୍ୟ କାହାକୁ କ୍ୱାରେଣ୍ଟାଇନରେ ରଖାଯାଇଥିବ, ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ଘଟିଥିବ ସେଇଠି। କାହିଁକିନା ପୁରା ତଥ୍ୟ ତ ଜିଲ୍ଲା ପ୍ରଶାସନ ଦେଉନି, ଏକାଥରକେ ସମସ୍ତ ଗଣମାଧ୍ୟମ ଏକାଥରକେ ହିଁ ଦଉଛି, ତା ପରଦିନ ତଥ୍ୟ ଆସୁଛି। ତ ନିଶ୍ଚିତ ଭାବରେ ଯେତେବେଳେ ସେ ଅଞ୍ଚଳକୁ 144 ଧାରା ଲାଗୁ କରାଯାଇଛି, ଆମେ ଏହା ହିଁ ଆଶା କରିବା ସେ ଅଞ୍ଚଳରେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ଲୋକାଲ ସଂକ୍ରମଣ ଆସିଛି। ଏହି ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ସମ୍ବଲପୁର ଜିଲ୍ଲାର ସମ୍ବଲପୁର ମହାନଗର ନିଗମର ଚାରିଟି ଅଞ୍ଚଳ, ସମ୍ବଲପୁର ସହରର ତିନୋଟି ଏବଂ ହୀରାକୁଦ ସହରର ଗୋଟିଏ ପଡାରେ 144 ଧାରା ଲାଗୁ କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଉଛି, କାରଣ ଯଦିଓ ସ୍ପଷ୍ଟ ସୂଚନା ଜିଲ୍ଲା ପ୍ରଶାସନ ତରଫରୁ ଆସିନାହିଁ, ଆସନ୍ତାକାଲି ଟ୍ୱିଟର ମାଧ୍ୟମରେ ଜଣାଇ ଦିଆଯିବ ଯେ କେତେ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସ୍ଥାନୀୟ ସଂକ୍ରମଣର ଆଶଙ୍କା କରାଯାଉଛି, ଯେହେତୁ ବସ୍ତି ଅଞ୍ଚଳ, ସେଥିପାଇଁ ଏଭଳି ଏକ ପଦକ୍ଷେପ। 144 ଧାରା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲା ପ୍ରଶାସନ ଲାଗୁ କରିଛି ସମ୍ବଲପୁର ସହରର ତିନୋଟି ଅଞ୍ଚଳ ଏବଂ ହୀରାକୁଦର ଗୋଟିଏ ଅଞ୍ଚଳରେ।